ନାଭି ମୁମ୍ବାଇରୁ ହାଉଡା ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ଓ ଗ୍ୟାସ୍ ଟ୍ୟାଙ୍କର ମଧ୍ୟରେ ଦୁର୍ଘଟଣା, ଟ୍ୟାଙ୍କର ଡ୍ରାଇଭରଙ୍କ ମୃତ୍ୟୁ। ନାଭି ମୁମ୍ବାଇରୁ 24 ଜଣ ଯାତ୍ରୀ ହାଉଡା ଅଭିମୁଖେ ଯାଉଥିବା ବେଳେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଲୁହାମୁଣ୍ଡା ନିକଟରେ ଦୁର୍ଘଟଣା ଘଟିଛି। ଟ୍ୟାଙ୍କର ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଆହତ ହୋଇଥିବା ଚାରିଜଣ ଯାତ୍ରୀଙ୍କୁ ହଣ୍ଡପା ପୋଲିସ ଡାକ୍ତରଖାନା ପଠାଇଛି। ଅନ୍ୟ ଯାତ୍ରୀମାନଙ୍କୁ ପ୍ରଶାସନ ଏବଂ ସମାଜସେବୀ ରଞ୍ଜିତ ପଟ୍ଟନାୟକଙ୍କ ଉଦ୍ୟମରେ ସ୍ଥାନୀୟ ସ୍କୁଲ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି।
ଆମେ ଦେଖିଲୁ ଯେ ବର୍ତ୍ତମାନ ପୁରା ମୁମୂର୍ଷୁ ଅବସ୍ଥା। ଏ ଟ୍ୟାଙ୍କରରେ ଗୋଟେ ଡ୍ରାଇଭରଟା ଆକ୍ସିଡେଣ୍ଟ ହେଇ ମରିଯାଇଛି। ତେଣୁ ସେ ତାକୁ ଆଉ ବୁକିଂ ହେଇପାରୁନି ଏବଂ ଯେଉଁମାନେ ସିରିୟସ୍ ପେସେଣ୍ଟ ଥିଲେ, ଇମିଡ଼ିଏଟଲି ଆମ୍ବୁଲାନ୍ସକୁ ଡକେଇଲୁ ଆଉ ତାକୁ ଆମ୍ବୁଲାନ୍ସରେ ବିଦା କରିଦେଇଛୁ ଚାରିଜଣ ପେସେଣ୍ଟକୁ। ଏବଂ ବର୍ତ୍ତମାନ ଆହୁରି 10 ଜଣ ଖଣ୍ଡେ ମାଇନର ଇଞ୍ଜୁରି ଅଛନ୍ତି, they want ambulance services. ଏବଂ ତାପରେ ଆମେ ସାଙ୍ଗେ ସାଙ୍ଗେ ବୋଡ଼ା ବାବୁଙ୍କୁ ଫୋନ୍ କଲୁ, ଆମର IIC Handapa, ଦେନ୍ ଇଏ ତହସିଲଦାର ଲକ୍ଷ୍ମୀନାରାୟଣ ସାହୁ କିଶୋରନଗର, ଏବଂ they have arranged all these things. Within 15 minutes they have come to the spot. ଏବଂ ତାଙ୍କର ଆରେଞ୍ଜମେଣ୍ଟ ବର୍ତ୍ତମାନ ଆମେ କରୁଛେ। ଏଠି ଜଳଖିଆ ବ୍ୟବସ୍ଥା କରିଦେଉଛୁ ତାଙ୍କ ପାଖକୁ ଏବଂ ଖାଇବା ପାଇଁ ଗୋଟେ ବ୍ୟବସ୍ଥା କରିଦେଉଛୁ।
ଆଜ୍ଞା, ଦୁର୍ଘଟଣାର ମୁଖ୍ୟ କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ମୁଖ୍ୟ କାରଣ ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି, ଗାୟତ୍ରୀ କନଷ୍ଟ୍ରକ୍ସନ୍ ଯେଉଁ କରୁଛି, ଏଇଟା ଗୋଟେ ଧଇଁଆ ସଂସ୍ଥା। ଇଏ ଶଳା ଯେଉଁ କାର୍ଯ୍ୟକ୍ରମ କରୁଛି, ବର୍ତ୍ତମାନ ହଜାର ହଜାର ଲୋକ ଏଠି ମଲେଣି and nobody is responsible. ହଁ, ଆଉ ଇଏ ଯେଉଁ ନନସେନ୍ସ ସଂସ୍ଥାକୁ ଇମିଡ଼ିଏଟଲି ବ୍ଲାକ୍ ଲିଷ୍ଟେଡ଼ କରିବା କଥା, ଅଦରୱାଇଜ୍ ତାକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେବା କଥା, within no time he should complete the incomplete work. ଏବଂ ଏଠି ଆପଣ ଯେଉଁ ଇଏ ସ୍ପଟ୍ ଦେଖୁଛନ୍ତି, ସ୍ପଟ୍ଟା 10 ଫୁଟ ଗହିଡ଼ା କରିଦେଇକିରି ସେଠି ବସିଛି। ତାହେଲେ ଏ ବସ୍ଟା କଟେଇବ କେଉଁଠି? ଏ ବସ୍ଟା ସେ ଯେତେବେଳେ ଇଏ ସେପଟକୁ ଗଲେ ଖାଲରେ ପଡ଼ିବ, ଏପଟକୁ ଆସିଲେ ଆକ୍ସିଡେଣ୍ଟ ହେଲା। ସୋ ରେସ୍ପନ୍ସିବିଲିଟି, 50% ରେସ୍ପନ୍ସିବିଲିଟି ହେଉଛି ଗାୟତ୍ରୀ। ଦ୍ୱିତୀୟ କମ୍ପ୍ଲିଟ୍ 100% ସେଟା ରେସ୍ପନ୍ସିବିଲିଟି। ଆଉ ଯେତିକ ମରୁଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ଲିଷ୍ଟ ଆମେ ହଣ୍ଡପା ପୋଲିସ ଷ୍ଟେସନରୁ ଆଣୁଛୁ। ସମସ୍ତଙ୍କ ଲିଷ୍ଟ କରି ତାଙ୍କୁ ଗୋଟେ 50 ଲକ୍ଷ ଟଙ୍କା ଲେଖା ପ୍ରତ୍ୟେକ ମୃତକଙ୍କ ପାଇଁ ବର୍ତ୍ତମାନ ଇଏ କମ୍ପେନସେସନ୍ ଚାର୍ଜ କରିବା ଦରକାର। ଏବଂ ଇଏ କରୋନା ନାଁରେ ବର୍ତ୍ତମାନ କାମ ବନ୍ଦ କରିଦେଇକିରି ବର୍ତ୍ତମାନ ଆହୁରି 2 ବର୍ଷ 3 ବର୍ଷ ସେ ଗଡ଼େଇ ଦେବ। ଏବଂ ୟାର ଯେଉଁ ଇଏ କନଷ୍ଟ୍ରକ୍ସନ୍ କଷ୍ଟ ଅଛି 1000 କୋଟି ଯଦି ଅଛି, ତାହେଲେ 2 ବର୍ଷ ପାଇଁ ପୁଣି ଏକ୍ସଟେନସନ୍ କରିକିରି ବର୍ଦ୍ଧିତ ହାରରେ 2000 କୋଟି ପର୍ଯ୍ୟନ୍ତ ସେ ବଜେଟ୍ ପହଞ୍ଚେଇବ। ଇଏ ହେଉଛି ପୁରା ସରକାର କୋଷକୁ ଖୋଳ କରିବାର ଏ ବ୍ୟବସ୍ଥା ଚାଲିଛି। ଏବଂ ଇଏ ଯେଉଁ ଆକ୍ସିଡେଣ୍ଟ ହେଲା, ବର୍ତ୍ତମାନ ଏମାନେ ସବୁ ଟାଟା ମେମୋରିଆଲରୁ ଆସୁଛନ୍ତି, କେବଳ କ୍ୟାନ୍ସର ପେସେଣ୍ଟ, ଏବଂ ତିନିଟା ବସ୍ରେ କ୍ୟାନ୍ସର ପେସେଣ୍ଟ ଆସୁଛନ୍ତି। ଏମାନେ ଯିବେ ଇଏ ୱେଷ୍ଟ ବେଙ୍ଗଲର ସିଙ୍ଗଭୂମି, ନଦିଆ ଏବଂ ତିନି ଚାରିଟା ଡିଷ୍ଟ୍ରିକ୍ଟର ଏଇ ଡିଫରେଣ୍ଟ ପେସେଣ୍ଟ ଗୋଟେ ବସ୍ରେ ଆସିଛନ୍ତି। ତିନିଟା ବସ୍ରେ ଆସିଥିଲେ, ଗୋଟେ ବସ୍ ସେଥିରୁ ଆକ୍ସିଡେଣ୍ଟ ହେଇଛି।
ଏ ସମ୍ବେଦନଶୀଳ ଘଟଣାରେ ପୋଲିସ ଏବଂ ଅଗ୍ନିଶମ ବିଭାଗ କେମିତି ସହଯୋଗ କରିଥିଲେ?
ପୋଲିସ ତ ଆସି ତାଙ୍କ ଡ୍ୟୁଟି କରୁଛନ୍ତି। ବର୍ତ୍ତମାନ they are inquiring this thing and he is quite cooperative enough. ଏବଂ ଇଏ ଆମ୍ବୁଲାନ୍ସ ସଂସ୍ଥା ଡକେଇଛନ୍ତି। ବର୍ତ୍ତମାନ ସରପଞ୍ଚ ବି ଏଠି ଅଛନ୍ତି, ବର୍ତ୍ତମାନ ଆମର ଲୁହାମୁଣ୍ଡା ସରପଞ୍ଚ, ଏବଂ ଆଉ ଯଦି ଭଲଣ୍ଟିୟର୍ସ ଅଛନ୍ତି, ବର୍ତ୍ତମାନ ଆମର ଗାଁ ମୁଖିଆ ଆଉ ଏସବୁ, ବର୍ତ୍ତମାନ ବିବେକାନନ୍ଦ ବିଶ୍ୱାଳ, ଅରୁଣ ସାହୁ, ଏସବୁ। ବର୍ତ୍ତମାନ 100 ଜଣଙ୍କ ପାଇଁ ବ୍ୟବସ୍ଥା ବି କରାହେଉଛି ଖାଇବା ପାଇଁ। ତେଣୁ ପୋଲିସଙ୍କୁ ତାଙ୍କ ଡ୍ୟୁଟି ସେ କରିଚାଲିଛନ୍ତି। ତହସିଲଦାର ବି ସେ ଇନଫର୍ମେସନ୍ ଦେଇଛନ୍ତି, BDO ଦେଖା ନାହାନ୍ତି। ବର୍ତ୍ତମାନ ଇଏ ତାଙ୍କର ଅନ୍ୟାନ୍ୟ ବ୍ୟବସ୍ଥା କେମିତି ଗୋଟେ ସ୍ୱତନ୍ତ୍ର ଇଏ ପେସେଣ୍ଟ ଯେହେତୁ, ତାଙ୍କୁ ସ୍ୱତନ୍ତ୍ର ଗୋଟେ ଗାଡ଼ିରେ ପରମିସନ୍ ଇମିଡ଼ିଏଟଲି ଦେଇକିରି ତାଙ୍କୁ ପଠାଇବା ବ୍ୟବସ୍ଥା କରିବା ଦରକାର, ଆଉ କିଛି ନାହିଁ। They want this thing and they have money to pay. କିନ୍ତୁ ତାଙ୍କୁ ଖାଲି ଗୋଟେ ବସ୍ଟେ ଏଠି ଲୋକାଲ୍ ବସ୍ଟେ ଆରେଞ୍ଜମେଣ୍ଟ କରିଦେଇକି ପୋଲିସଙ୍କ ତରଫରୁ ପରମିସନ୍ ଦେଇକି ଗୋଟେ ଲାଇନ୍ରେ ପଠାଇଦେବା ଦରକାର, that's all.
Angul କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।